ପ୍ରଭୁ। ରଜ ପର୍ବ ଓଡ଼ିଶା ମାଟିର ଗୋଟିଏ ସ୍ୱତନ୍ତ୍ର ପର୍ବ। ରଜ ପର୍ବ ଅବସରରେ ପ୍ରତ୍ୟେକ ଓଡ଼ିଆ ପାନ ଖଣ୍ଡେ ନ ଖାଇଲେ ନ ଚଳେ। ଏବଂ ଆଜିର ବିଷୟବସ୍ତୁ ହେଉଛି ରଜ ପାନ ଏବଂ ପାନ ରସିକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ରଜ ପାନ ଏବଂ ଓଡ଼ିଆଙ୍କର ସମ୍ପର୍କ, ତା ସହିତ ପାନ ରସିକ ମହାପ୍ରଭୁ ଶ୍ରୀ ଜଗନ୍ନାଥ କିପରି ଭାବରେ ସେ ପାନକୁ ସେବନ କରନ୍ତି, ସେ ସମ୍ପର୍କରେ ଆମେ ଜାଣିବା। ରଜ 3 ଦିନ ଯେତେବେଳେ ପାଳନ କରାଯାଏ, ସେତେବେଳେ ପ୍ରତ୍ୟେକ ଓଡ଼ିଆ ପାନ ଖଣ୍ଡେ ପାଟିରେ ପକାଇଥାଏ। ସେ ସାଦା ପାନ ହଉ ବା ବିଡ଼ିଆ ପାନ ହଉ, ଯେକୌଣସି ପାନ ହେଉ, ବିଭିନ୍ନ ପ୍ରକାର ମସଲା ପକାଇ ପାନ ଖଣ୍ଡିଏ ଚୋବାଇବାରେ ଯେଉଁ ଆନନ୍ଦ, ତାହା କେବଳ ଏହି ରଜ ପର୍ବ ଅବସରରେ ଜଣାଯାଏ। ବର୍ଷ ସାରା ଯେତେ ପାନ ଖାଇଲେ ବି ଏହି ରଜ ପାନର ଗୋଟିଏ ସ୍ୱତନ୍ତ୍ର ମହକ ରହିଛି, ନିଆରା ଅନୁଭୂତି ରହିଛି। ତେବେ ଏହି ରଜ ପାନ ବିଭିନ୍ନ ପ୍ରକାର ମସଲା ପ୍ରସ୍ତୁତ ହୋଇଥାଏ ଏବଂ ଏହା ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। କାରଣ ପାନ ହେଉଛି ପାଚକ ଶକ୍ତିକୁ ବୃଦ୍ଧି କରିଥାଏ। ତେଣୁ ବୈଜ୍ଞାନିକ କାରଣ ଦୃଷ୍ଟିରୁ ପାନ ସହିତ ପାନ ମଧୁରୀ, ଜୁଆଣି, ଲବଙ୍ଗ, ଗୁଜୁରାତି ଏସବୁ ପକାଇ ଯଦି ସେବନ କରାଯାଏ, ତାହା ପାଚନ ଶକ୍ତିକୁ ବୃଦ୍ଧି କରିବା ସହିତ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟକର ମଧ୍ୟ ହୋଇଥାଏ, ସ୍ୱାସ୍ଥ୍ୟପ୍ରଦ ହୋଇଥାଏ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାନ ସହିତ କ'ଣ ସମ୍ପର୍କ ରହିଛି, ସେ ସମ୍ପର୍କରେ ଆମେ ଜାଣିବା। ମହାପ୍ରଭୁ ହେଉଛନ୍ତି ପାନପ୍ରିୟ, ସେ ହେଉଛନ୍ତି ରସ ରାସେଶ୍ୱର ଏବଂ ରସିକ ଶେଖର ସେ କାଳିଆ ନାଗର। ତେବେ ଏହିଭଳି ଗୋଟିଏ ଦିନରେ ଯେତେବେଳେ ନେପାଳର ରାଜା ଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆସିଛନ୍ତି ଶ୍ରୀମନ୍ଦିରକୁ, ସେତେବେଳେ 60 ପଉଟିର ବ୍ୟବସ୍ଥା ଏବଂ ସକାଳଠାରୁ ଆରମ୍ଭ କରି ରାତ୍ର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପୂଜା ବିଧାନର ବ୍ୟବସ୍ଥା ଏବଂ ମହାପ୍ରଭୁଙ୍କର ଅଲୌକିକ କାହାଣୀ ଏବଂ ଭକ୍ତ ବତ୍ସଳତା ଶୁଣି ବିମୁଗ୍ଧ ହୋଇଛନ୍ତି ଏବଂ ପଣ୍ଡା ଏବଂ ସେବକମାନଙ୍କୁ କହିଛନ୍ତି ମହାପ୍ରଭୁଙ୍କୁ ଲକ୍ଷେ ଟଙ୍କାର ପୂଜା ବାଢ଼ି ଦେବା ପାଇଁ, ପୂଜା ଭୋଗ ବାଢ଼ି ଦେବା ପାଇଁ। ସେତେବେଳେ ସମସ୍ତଙ୍କ ମଧ୍ୟରେ ଭାଳେଣି ପଡ଼ିଛି ଯେ ଗୋଟିଏ ଦିନରେ ଲକ୍ଷେ ଟଙ୍କାର କ'ଣ ବା ଭୋଗ କରାଯାଇପାରିବ। ତେଣୁ ଏ ଚିନ୍ତାରେ ସମସ୍ତେ ଥିଲାବେଳେ ମହାପ୍ରଭୁ ଗୋଟିଏ ଅଲୌକିକ ଲୀଳା କରିଛନ୍ତି। ପୂଜା ପଣ୍ଡାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ନେପାଳ ରାଜାଙ୍କୁ ବାର୍ତ୍ତା ମାଧ୍ୟମରେ ଜଣାଇଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ କିଛି ଚାହାନ୍ତି ନାହିଁ, ଯେହେତୁ ସେ ପାନ ପ୍ରିୟ, ତାଙ୍କୁ କେବଳ ଖଣ୍ଡିଏ ଗଜ ମୋତି ପାନ ଯଦି ନେପାଳ ରାଜା ପ୍ରଦତ୍ତ କରାଇ ପାରିବେ, ତେବେ ସେ ସନ୍ତୁଷ୍ଟ ହେବେ। ପ୍ରଥମେ ନେପାଳର ରାଜା ହଁ କରିଦେଇଛନ୍ତି, ମାତ୍ର ପରମୁହୂର୍ତ୍ତରେ ଯେତେବେଳେ ଚିନ୍ତା କରିଛନ୍ତି, କାହିଁ ଗଜମୋତି ପାନ, ଗଜମୋତି ପାନ ଅର୍ଥାତ୍ ଲକ୍ଷେ ଗଜର ମସ୍ତକ, ଲକ୍ଷେ ଗଜଙ୍କୁ ଯଦି ହତ୍ୟା କରାଯାଏ, ଲକ୍ଷେ ହାତୀଙ୍କୁ ମରାଯାଏ, ତାହେଲେ ଗୋଟିଏ ମୋତି ମିଳିବ କି ନ ମିଳିବ ସନ୍ଦେହ। ଏବଂ ଗୋଟିଏ ମୋତି ପାଇବା ପାଇଁ ଲକ୍ଷେ ହାତୀଙ୍କୁ ମାରି ସେ ପୁଣି ମୋତି ମିଳିବ କି ନ ମିଳିପାରେ ବା ମିଳିପାରେ, ତାହାକୁ ଆଣି ଚୂର୍ଣ୍ଣ କରି ପାନରେ ସଜାଇ ମହାପ୍ରଭୁଙ୍କୁ ପ୍ରଦତ୍ତ କରିବା ତାଙ୍କର ଭାଳେଣି ପଡ଼ିଗଲା। ତେଣୁ ନିରୁପାୟ ହୋଇ ସେ ମହାପ୍ରଭୁଙ୍କ ଶରଣରେ ଆସିଲେ ଏବଂ ଶରଣ ବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଅହଙ୍କାର ଭାଙ୍ଗି ତାଙ୍କୁ ଗୋଟିଏ ଉଚିତ ଶିକ୍ଷା ଦେଇଥିଲେ ଯେ କାହାର ବି ଦାନକୁ ସେ ଗ୍ରହଣ କରନ୍ତି ଯଦି ତାହା ଅହଙ୍କାର ବିଜଡ଼ିତ ହୋଇନଥାଏ। ଅହଙ୍କାର ରହିତ ଦାନକୁ ପତ୍ର, ପୁଷ୍ପ, ଫଳ ଯାହା କିଛି ହେଉ ମହାପ୍ରଭୁ ହସି ହସି ଗ୍ରହଣ କରିଥାନ୍ତି। ତେଣୁ ସେବେଠାରୁ ଗୋଟିଏ ଗଜମୋତି ପାନର କଥା ଏବଂ କିମ୍ବଦନ୍ତୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ ହୋଇ ରହିଗଲା। ଏବଂ ଏବେ ମଧ୍ୟ ଆମେ ଯଦି ଦେଖିବା, ଏହି ରଜ ଅବସରରେ, ରଜ ପର୍ବ ଅବସରରେ, ରଜ ପାନ ଖାଇବା ସମୟରେ ଯଦି ଆମେ ମହାପ୍ରଭୁଙ୍କର ପାନ ସେବା କଥା ଆଲୋଚନା କରିବା, ତେବେ ମଧ୍ୟ ଆଶ୍ଚର୍ଯ୍ୟ ହେବାକୁ ହୁଏ ଯେ ପ୍ରତ୍ୟହ 6 ଗୋଟି ପାନ ମହାପ୍ରଭୁଙ୍କୁ ପ୍ରଦତ୍ତ ହୁଏ ଏବଂ ଏହି ସେବା ଯେଉଁମାନେ କରିଥାନ୍ତି ସେ ହେଉଛନ୍ତି ହଡ଼ପ ନାୟକ ସେବକ। ଏବଂ ଶ୍ରୀ ବଳଭଦ୍ରଙ୍କୁ 6ଟି, ସୁଭଦ୍ରାଙ୍କୁ 6ଟି, ଶ୍ରୀ ଜଗନ୍ନାଥଙ୍କୁ 6ଟି, ଏହିଭଳି ଭାବରେ 6 6 ଗୋଟି ହୋଇ 36ଟି ପାନ ପ୍ରଥମ ଗୋପାଳ ବଲ୍ଲଭ ଧୂପ ପରଠାରୁ ରାତ୍ର ବଡ଼ସିଂହାର ଏବଂ ପହୁଡ଼ ପର୍ଯ୍ୟନ୍ତ 6 ଥରରେ 36 ଗୋଟି ପାନ ତାଙ୍କୁ ପ୍ରଦତ୍ତ କରାଯାଏ। ଆଶ୍ଚର୍ଯ୍ୟ ହେବାକୁ ପଡ଼େ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ମାନବୀୟ ଲୀଳା, ଏ ଯେଉଁ ଦିବ୍ୟ ଅଲୌକିକ ଲୀଳା, ମଣିଷଟିଏ ଯେପରି ଖାଦ୍ୟ ଖାଇସାରିବା ପରେ ପାନ ବା ପାନ ମସଲାର ଆବଶ୍ୟକତା ଅନୁଭବ କରେ, ପାଟିରେ ଗୋଟିଏ ପାନ ମଧୁରୀ ବା ଜୁଆଣି ବା ଲବଙ୍ଗ ନ ପକାଇଲେ ଭଲ ଲାଗେ ନାହିଁ, ସେହିପରି ଆମର ଆରାଧ୍ୟ ପାନରସିକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତ୍ୟହ ଧୂପ, ଗୋପାଳ ବଲ୍ଲଭ ଧୂପ ପରେ 2ଟି ଲେଖାଏଁ 6ଟି ଏବଂ ସକାଳ ଧୂପ ପରେ 2ଟି ଲେଖାଏଁ 6ଟି, ମଧ୍ୟାହ୍ନ ଧୂପ ପରେ 2ଟି ଲେଖାଏଁ 6ଟି, ସନ୍ଧ୍ୟା ଧୂପ ପରେ 6ଟି, ରାତ୍ର ବଡ଼ସିଂହାର ଧୂପ ପରେ 6ଟି ଏବଂ ଏପରିକି ଶୋଇବା ବେଳେ ରତ୍ନ ପଲଙ୍କ ତଳେ ମଧ୍ୟ ତିନି ଠାକୁରଙ୍କ ପାଇଁ 2ଟି ଲେଖାଏଁ 6ଟି, ଏଇଭଳି ଭାବରେ 36ଟି ପାନ ପ୍ରତ୍ୟହ ହଡ଼ପ ନାୟକ ସେବକ ମହାପ୍ରଭୁଙ୍କ ସେବାରେ ଲାଗି କରିଥାନ୍ତି। ଏବଂ ରୂପା ପିଙ୍ଗଣରେ ସେହି ପାନ, ଯାହା ହେଉଛି ଖିଲି ପାନ ବା ନଳି ପାନ ବା ଛାଚି ପାନ, ସେଇ ଛାଚି ପାନରେ ଲବଙ୍ଗ, ଗୁଜୁରାତି, ଗୁଆ, ଜାଇତ୍ରୀ, ଜାଇଫଳ, ପାନମହୁରି ଏସବୁ ପକାଇ 3 ଭାଙ୍ଗ ବା 4 ଭାଙ୍ଗ କରି ରୂପା ପିଙ୍ଗଣରେ ରୂପା ବଟାରେ ମହାପ୍ରଭୁଙ୍କୁ ହଡ଼ପ ନାୟକ ସେବକ ପ୍ରଦତ୍ତ କରିଥାନ୍ତି। ଏବଂ ଏହି ସେବାର ନାମ ହେଉଛି ହଡ଼ପ ସେବା। ମହାପ୍ରଭୁଙ୍କର ପାନ ସେବା ହଡ଼ପ ସେବା ନାମରେ ପ୍ରଖ୍ୟାତ ଏବଂ ଏଥିପାଇଁ ମଧ୍ୟ ଶ୍ରୀମନ୍ଦିରରେ ଗୋଟିଏ ସ୍ୱତନ୍ତ୍ର ହଡ଼ପ ଘର ରହିଛି ଏବଂ ଏହି ସେବା ଯେତେବେଳେ ଲାଗି କରାଯାଏ ତାହାକୁ ହଡ଼ପ ଲାଗି ସେବା ବୋଲି କୁହାଯାଏ। ଏବଂ ଦୈନନ୍ଦିନ 36ଟି ପାନ ବ୍ୟତୀତ ଚନ୍ଦନ ଯାତ୍ରାର ବାହାର ଚନ୍ଦନ 21 ଦିନ ଏବଂ ଭିତର ଚନ୍ଦନ 21 ଦିନ, ତା ସହିତ ବିଭିନ୍ନ ପର୍ବପର୍ବାଣୀରେ ମହାପ୍ରଭୁଙ୍କୁ ଏହି ପାନ ସେବା ଲାଗି କରାଯାଏ। ପତି ମହାପାତ୍ର ଲାଗି କରନ୍ତି ଏବଂ ତା ସହିତ ହଡ଼ପ ନାୟକ ସେବକଙ୍କୁ ସହଯୋଗ କରନ୍ତି ବିଡ଼ିଆ ଯୋଗାଣିଆ। ଯେହେତୁ ଏହାକୁ ବିଡ଼ିଆ ମଣୋହି ବୋଲି କୁହାଯାଏ, ଏହି ହଡ଼ପ ଲାଗି ସେବା ବିଡ଼ିଆ ମଣୋହି ନାମରେ ପ୍ରଖ୍ୟାତ। ତେଣୁ ସେଇ ସେବକ ହେଉଛନ୍ତି ବିଡ଼ିଆ ଯୋଗାଣିଆ ସେବକ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାନର କଥା, ପାନ ରସିକ ସେ ହେଉଛନ୍ତି ପାନ ପ୍ରିୟ। ରଜ ପାନ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଖଣ୍ଡିଏ ଖଣ୍ଡିଏ ପାନ, ଯେଉଁମାନେ ଘରେ ଠାକୁରଙ୍କୁ ପୂଜା କରୁଛନ୍ତି ତାଙ୍କୁ ଯଦି ରଜ ଅବସରରେ ଖଣ୍ଡିଏ ଖଣ୍ଡିଏ ପାନ ନିର୍ମଳ ମନରେ ସ୍ୱଭକ୍ତିରେ ମଧ୍ୟ ପ୍ରଦତ୍ତ କରନ୍ତି, ମହାପ୍ରଭୁ ପତ୍ରଂ ପୁଷ୍ପଂ ଫଳଂ ତୋୟଂ, ଯାହା କିଛି ସନ୍ତୁଷ୍ଟ ମନରେ ଭକ୍ତି ମନରେ ଠାକୁରଙ୍କୁ ପ୍ରଦତ୍ତ କରିବ, ସେ ହସି ହସି ଦାସିଆ ବାଉରୀ ହାତରୁ ନଡ଼ିଆ ନେଲା ପରି ଗ୍ରହଣ କରିଥାନ୍ତି। ତେଣୁ ଏ ହେଉଛି ଆମର ପ୍ରିୟ ଆରାଧ୍ୟ ଠାକୁରଙ୍କର ଅଲୌକିକ ଲୀଳା, ଯାହାର ଲୀଳାକୁ ଦେବତାମାନେ ସୁଦ୍ଧା ଜାଣିପାରି ନାହାନ୍ତି, ମନୁଷ୍ୟମାନେ ବା କ'ଣ ଜାଣିବେ? ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନାନ୍ତି କୁତ ମନୁଷାଃ। ତେଣୁ ତାଙ୍କରି ଲୀଳା ତାଙ୍କୁ ହିଁ ଜଣା, କେବଳ ତାଙ୍କୁ ହିଁ ମନ ପ୍ରାଣ ହୃଦୟ ସମର୍ପଣ କରି ତାଙ୍କରି ଚିନ୍ତନରେ ରହି ମନୁଷ୍ୟୋଚିତ କର୍ମ କରିଚାଲିବା ହିଁ ମନୁଷ୍ୟ ଜୀବନର ଏକମାତ୍ର ବିଧେୟ। ଜୟ ଶ୍ରୀ ଜଗନ୍ନାଥ ମହା।